ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଯାହା ଅଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ବିଗତ ଦିନରେ ଆମେ ଅନେକ ଅପଡ଼େଟ୍ ଦେଇଛୁ, ଯେଉଁଠିକି ଚାଷୀଙ୍କ ହରତାଲ ବାରମ୍ବାର ଆମେ ଦେଖେଇଛୁ ଭିଡ଼ିଓ ମାଧ୍ୟମରେ। ଯାହା କିଛି ଆମେ ଆପଣଙ୍କୁ ଦେଖାଉଥିଲୁ, ତାହା ସବୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେ ଦେଖାଉଥିଲୁ। ତ ଏଇଟା ଆଜିର ରିପୋର୍ଟ, ଯାହାକି ଗଣମାଧ୍ୟମ ଅନୁସାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦେଖନ୍ତୁ, 51 କୋଟି ବରଗଡ଼ ଜିଲ୍ଲା ଚାଷୀ ପାଇବେ ବୋଲି ଏମିତି ନ୍ୟୁଜ୍ ଆସିଲା। ତାପରେ ଇନପୁଟ୍ ସବସିଡ଼ି ପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କଲେ। କାଲି ଆପଣମାନେ ନ୍ୟୁଜ୍ରେ ଦେଖିପାରିଥିବେ। କିନ୍ତୁ ଆଜି ଯାହା ଆସିଛି ସାମ୍ନାକୁ ଅପଡ଼େଟ୍ଟି, ଆମର ଜଣେ ବନ୍ଧୁ ତାଙ୍କର ଖାତାରେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ଇନ୍ସୁରାନ୍ସ ଟଙ୍କା, ଯେଉଁଟାକି HDFC Ergo general company ବର୍ତ୍ତମାନ ତାଙ୍କ ଖାତାରେ ମାନେ କ୍ରେଡ଼ିଟ୍ କରିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ହେଉଛି 5963 ଆଉ ଡେଟ୍ଟା ହେଉଛି 16 ତାରିଖ। ଏଠି ଡେଟ୍ ମଧ୍ୟ ମେନସନ୍ ଅଛି, 16 ତାରିଖ। ଆଉ ପୁଣି ଦେଖନ୍ତୁ, ଏଇଟା 16 ତାରିଖ, 27,247 ଟଙ୍କା। ତ ଏମିତି ଆଜିଠାରୁ ଷ୍ଟାର୍ଟ ହେଇଗଲା କ୍ରେଡ଼ିଟ୍ ହେବା। ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ଯେଉଁମାନଙ୍କର ଭେରିଫିକେସନ୍ ବର୍ତ୍ତମାନ ପେଣ୍ଡିଂ ଥିଲା, ସେମାନଙ୍କର। ଆଉ ଯାହାର ବି ପ୍ରୋବ୍ଲେମ୍ ରହିଛି, ଆଗକୁ ସମାଧାନ ହେବ, କିନ୍ତୁ ଅପେକ୍ଷା କରିବାକୁ ହେବ। ଏଇଟା ଗୋଟେ ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ ଏମିତି ପ୍ରୋବ୍ଲେମ୍ ହେଇଥିଲା ଆଉ ସମସ୍ତଙ୍କର ସମାଧାନ ହେବ, କାହିଁକିନା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ମତ ଏବେ ମିଳିଲା। ଆଉ କାଲି ମଧ୍ୟ ନରେନ୍ଦ୍ର ସିଂ ତୋମର, ଆମର ଯେଉଁ କୃଷି ମନ୍ତ୍ରୀ, ସେ ମଧ୍ୟ ଏସବୁ ବିଷୟରେ ଚର୍ଚ୍ଚା କଲେ। ତ ଏଇଟା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।